ସବୁ ବର୍ଷ ପରି ଚଳିତ ବର୍ଷ ମଧୁପୁର ଗଡ଼ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଘୋଷଯାତ୍ରା ଆୟୋଜିତ ହୋଇଛି। ସମସ୍ତ ନୀତିକାନ୍ତି ସମାପ୍ତି ପରେ ତିନି ଦିଅଙ୍କୁ ରଥାରୂଢ଼ କରାଯାଇ ଛେରା ପହଁରା କରାଯାଇଥିଲା। ବିଧି ମୁତାବକ ମଧୁପୁର ଗଡ଼ ରାଣୀ ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜ ଛେରା ପହଁରା କାର୍ଯ୍ୟ କରିଥିଲେ। ରାଜପୁରୋହିତ ନୀଳାମ୍ବର ରଥ ଶର୍ମାଙ୍କ ମନ୍ତ୍ରଧ୍ୱନି ମଧ୍ୟରେ ରଥ ଟଣାଯାଇଥିଲା। ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ରଥ ଟାଣି ନିଜକୁ ଧନ୍ୟ ମନେ କରିଥିଲେ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଘୋଷଯାତ୍ରାରେ ନିଜକୁ ସାମିଲ କରି ରଥକୁ ସ୍ପର୍ଶ କରି ଦିଅଁ ଦର୍ଶନ କରି ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ଶାନ୍ତି ଶୃଙ୍ଖଳା ବଜାୟ ରଖି ରଥ ଟାଣିବାକୁ ପୋଲିସ ପ୍ରଶାସନକୁ କହିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ସନ୍ଧ୍ୟା ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ରଥ ପହଞ୍ଚି ଯାଇଥିଲା। ସେହିପରି ଐତିହାସିକ ବଳରାମପୁର ଗଡ଼, 64 ପଡ଼ା, କବାଟ ବନ୍ଧ ଆଦି ଅନେକ ସ୍ଥାନରେ ବିଧି ଅନୁସାରେ ରଥ ଟଣା ଯାଇଥିଲା। ଗଡ଼ମଧୁପୁରରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।